ସାହୁ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ଅଗଷ୍ଟ ମାସ। ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2026 ମସିହା, ଆମ ଦେଶର 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ଇଂରେଜମାନଙ୍କ କବଳରେ ଶାସିତ ଥିଲା ଓ ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତୀୟମାନଙ୍କ ଦୁଃଖ ଦୁର୍ଦ୍ଦଶାର ଯନ୍ତ୍ରଣା ଦିନ। ଇଂରେଜ ମୋଗଲମାନଙ୍କ ବାହାର ଆକ୍ରମଣକାରୀଙ୍କ ଦ୍ୱାରା ଭାରତ ବହୁ ବର୍ଷ ଧରି ଶାସିତ ଥିଲା, କିନ୍ତୁ ଅନ୍ତିମରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଶାସିତ ହେଲା। ସେହି ଦିନଠାରୁ ଆମେ ପ୍ରତ୍ୟେକ ଭାରତୀୟ ନାଗରିକମାନେ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଆମ ଦେଶକୁ ସ୍ୱାଧୀନ କରିବାରେ ବା ମାଟି ମାଆକୁ ବଞ୍ଚାଇବାରେ ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି, ଯେମିତି ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ବାଜିରାଓ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଇତ୍ୟାଦି। ଏହି ବୀରପୁତ୍ରମାନେ ଏପରି ଥିଲେ ଯେ ନିଜ ଜୀବନକୁ ଖାତିର ନକରି ଆମ ଦେଶ ଓ ମାଟି ପାଇଁ ବଳିଦାନ ଦେଇଥିଲେ। ତାଙ୍କର ଏହି ବଳିଦାନ ଓ ତ୍ୟାଗକୁ ସ୍ମରଣ କରିବା ପାଇଁ ଆଜି ଆମେ ଏହି ସ୍ୱାଧୀନତା ଦିବସ ପାଳନ କରିଆସୁଛୁ। ପ୍ରତ୍ୟେକ ଜାଗାରେ ସମସ୍ତେ ଜାତୀୟ ପତାକା ତଳେ ଠିଆ ହୋଇ ପତାକା ଉତ୍ତୋଳନ କରିଥାନ୍ତି। ଆଜି ଏ ସ୍ୱାଧୀନତା ଦିବସ ଆମେ ଅତି ଆନନ୍ଦରେ ପାଳନ କରିବା। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।